କଳିଙ୍ଗ ସମାଚାର। ଗ୍ରୀନ୍ ଜୋନ୍ ରହିଥିବା ସମ୍ବଲପୁର ଜିଲ୍ଲା ଜାତୀୟ ଓ ରାଜ୍ୟ ରାଜପଥ କଡ଼ରେ କେତେକ ଢାବା ଖୋଲିବା ପାଇଁ ସର୍ତ୍ତ ରଖି ଅନୁମତି ଅଛି। କିନ୍ତୁ ରେଢ଼ାଖୋଲରେ ଢାବା ମାଲିକମାନେ ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଆଜି ରେଢ଼ାଖୋଲରୁ କଦଳୀଗଡ଼ ରାସ୍ତାରେ ଥିବା କ୍ୱାଲିଟି ଢାବାର ମାଲିକ ଗୁଜୁରାଟରୁ ଫେରୁଥିବା ଦୁଇଟି ବସ୍ରେ ଥିବା ପାଖାପାଖି 120 ଜଣ ଓଡ଼ିଆ ପ୍ରବାସୀଙ୍କୁ ସଙ୍ଗରୋଧ ନିୟମ ଓ ସାମାଜିକ ଦୂରତ୍ୱକୁ ନ ମାନି ସମସ୍ତଙ୍କୁ ନିର୍ଭୟରେ ଖାଇବାକୁ ଦେଇଥିବା ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରକାଶ ପାଇଥିଲା। ସୂଚନା ପାଇ ରେଢ଼ାଖୋଲ ଥାନାଧିକାରୀ ପ୍ରଶାନ୍ତ ସାମଲ, ବିଡିଓ ପରୀକ୍ଷିତ ସାହୁ, ସରପଞ୍ଚ ନଳିନୀ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଢାବାକୁ ବନ୍ଦ କରିବା ସହ ଢାବାର ସମସ୍ତଙ୍କୁ ଗୃହରେ ଏକାନ୍ତବାସରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାରମ୍ବାର ସମ୍ବଲପୁର ଜିଲ୍ଲାରେ ଏଭଳି ଘଟଣା ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇ ଦେଇଥିବା ବେଳେ ଆଗୁଆ ସୂଚନା ଥାଇ ମଧ୍ୟ ରେଢ଼ାଖୋଲ ପୋଲିସ କ'ଣ କରୁଥିଲା ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।